ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପଶ୍ଚିମବଙ୍ଗର ସାହିଲ ମନସୁର। ପୂର୍ବରୁ ଆଉ ଦୁଇ ଆହତଙ୍କର ହୋଇଥିଲା ମୃତ୍ୟୁ। କଲବଲ କରୁଛି ଡହଡହ ଖରା। ସମ୍ବଲପୁର ତାପମାତ୍ରା ଟପିଲା 42 ଡିଗ୍ରୀ। ଭୁବନେଶ୍ୱର ପାରଦ 42.2 ଡିଗ୍ରୀ। ପ୍ରବଳ ଖରା ଗରମରେ ଆଉଟୁ ପାଉଟୁ ମଣିଷ ଓ ପଶୁପକ୍ଷୀ। ସେପଟେ ପାୱାରକଟ୍ ପ୍ରତିବାଦରେ ରାଜକନିକାରେ ବିଦ୍ୟୁତ୍ କାର୍ଯ୍ୟାଳୟ ଉପରକୁ ଅଣ୍ଡା ଟମାଟୋ ମାଡ଼ କଲେ କଂଗ୍ରେସ କର୍ମୀ। ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ନାଁ ନ ନେଇ ସଚିବଙ୍କ ଉପରେ ବର୍ଷିଲେ। କହିଲେ, ଓଡ଼ିଶାରେ ଶାସନ ବ୍ୟବସ୍ଥା ହାଇଜାକ୍, ନିର୍ବାଚିତ ପ୍ରତିନିଧିଙ୍କୁ କରାଯାଉଛି ଅଣଦେଖା, କରାଯାଉଛି ଅଲ୍ ଇଣ୍ଡିଆ ସର୍ଭିସ ବୁକ୍ର ଖୋଲା ଉଲ୍ଲଂଘନ। ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖରେ ଫାଟ। ବସିଲା ପରିଚାଳନା କମିଟି ବୈଠକ। ବଦଳିପାରେ ରଥର ଅଖ। ସେପଟେ ଥାନାରେ ପହଞ୍ଚିଲା ନକଲି ଅବଢ଼ା ମାମଲା। ବାସେଳି ସାହି ଓ ସିଂହଦ୍ୱାର ଥାନାରେ ଅଭିଯୋଗ କଲେ ସୁଆର ମହାସୁଆର। ଶିମିଳିପାଳରେ ଶିକାରୀଙ୍କ ପୁଣି ଦୌରାତ୍ମ୍ୟ। ପାଟ୍ରୋଲିଂ ବେଳେ ଶିକାରୀ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରାଣ ହରାଇଲେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା। ମେ 22ରେ ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କର ହୋଇଥିଲା ମୃତ୍ୟୁ। ମନ୍ତ୍ରୀ କହିଲେ, ସୁରକ୍ଷା ଦେବାକୁ ନିଆଯାଉଛି ପଦକ୍ଷେପ। ଗିରଫ ହେଲେ ଦୁର୍ନୀତିଗ୍ରସ୍ତ ପୂର୍ବତନ ଯୋଗାଣ ଅଧିକାରୀ। ଠାବ ସମ୍ପତ୍ତିର ହିସାବ ଦେଇ ନ ପାରିବାରୁ ଗିରଫ ହୋଇଥିବା ସୂଚନା। ସେପଟେ ବାରିପଦା ଉପଜିଲ୍ଲାପାଳଙ୍କ ଅଫିସର ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବାସଭବନ ସହିତ ଏକାଧିକ ସ୍ଥାନରେ ଚାଲିଛି ରେଡ୍। ଏବଂ ଆଗାମୀ 21 ତାରିଖରୁ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଗସ୍ତରେ ଜାତିସଂଘ ହେଡକ୍ୱାର୍ଟର୍ସରେ ରଖିବେ ଅଭିଭାଷଣ। ସେପଟେ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇଲେ ପ୍ରଶଂସକ।